ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ମାସିକ ଜ୍ୟୋତିଷ ଫଳକୁ। ଆଜି ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ ଦର୍ଶକ ବନ୍ଧୁ ଜାଣିବା କିପରି ରହିବ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷବାଣୀ ଅପ୍ରେଲ ମାସ ପାଇଁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ମିତ୍ରମାନେ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି ବା ଭଲ ଲାଗୁଛି, ଅନ୍ୟକୁ ଶିକ୍ଷା ଦେବା ପାଇଁ ବା ଅନ୍ୟ ବ୍ୟକ୍ତିବିଶେଷ ଜାଣିବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ ଓ କର୍ମକାଣ୍ଡ ଭିତ୍ତିକ ଜ୍ଞାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ସହିତ ଯୋଡ଼ି ହୁଅନ୍ତୁ। ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜ ଘରର ବାସ୍ତୁ ବିଷୟରେ କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ବା ପ୍ରୋଗ୍ରାମ ମାଧ୍ୟମରେ ଆପଣମାନଙ୍କୁ ବୁଝାଯାଉଥିବା ବିଷୟବସ୍ତୁ ଯଦି ଆପଣ ବୁଝି ନ ପାରୁଛନ୍ତି, ତେବେ ଫୋନ୍ ମାଧ୍ୟମରେ ଆପଣ ଆମ ସହିତ ବାର୍ତ୍ତାଳାପ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ବୃଷ ରାଶିରେ ରାହୁ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି ଶନି ଏବଂ ମୀନ ରାଶିରେ ବୁଧ, ରବି, ଶୁକ୍ର। ମାସ ଆରମ୍ଭରେ ଅପ୍ରେଲ 5 ତାରିଖରେ ବୃହସ୍ପତି ସ୍ଥାନ ପରିବର୍ତ୍ତନ କରି ମକରରୁ କୁମ୍ଭକୁ ଯିବେ ଏବଂ ମୀନ ରାଶିରୁ ରବି ପରିବର୍ତ୍ତନ ହୋଇ ମେଷ ରାଶିକି ଯିବେ ଅପ୍ରେଲ 15। ରବି ପରିବର୍ତ୍ତନ ଏବଂ ବୃହସ୍ପତି ପରିବର୍ତ୍ତନ ହେବା ସହ ବୁଧ ଓ ଶୁକ୍ରଙ୍କର ମଧ୍ୟ ପରିବର୍ତ୍ତନର ଯୋଗ ରହୁଛି। ତେବେ ଗ୍ରହମାନଙ୍କର ପରିବର୍ତ୍ତନ ଏବଂ ଗ୍ରହମାନଙ୍କର ଅବସ୍ଥିତି କିପରି ରହିବ ଏ ମାସ ପାଇଁ, ସେ ବିଷୟରେ ଆମେ ଜାଣିଲେ। ଏବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କିପରି ରହିବ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ବଜାୟ ରହିବ। ମାନସିକ ସ୍ଥିତି ପୂର୍ଣ୍ଣ ରୂପେ ସୁଦୃଢ଼ ରହିବ। ପୂର୍ଣ୍ଣ ରୂପରେ ସେମାନେ ଶାରୀରିକ ଓ ମାନସିକ ସ୍ଥିତି ମଜବୁତରେ ରହିବେ। କୌଣସି ପ୍ରକାରର ଶୁଭ କର୍ମ କରିବା ପାଇଁ ଏ ମାସରେ ସେମାନଙ୍କୁ ସମୟ ମିଳିବ। ପରିବାର ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ, ଗ୍ରାମ୍ୟରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ ବା କୌଣସି ତୀର୍ଥ ଦର୍ଶନ କରିବା ପାଇଁ ଏ ମାସରେ ଆପଣଙ୍କୁ ସମୟ ମିଳିବ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିବିଶେଷ ମାନେ ଏ ମାସରେ ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ସରକାରୀ ବା ବେସରକାରୀ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ, ଧନ ଅର୍ଜନ କରିବେ ଏବଂ ସମ୍ମାନିତ ହେବାର ଯୋଗ ରହୁଅଛି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ପ୍ରତ୍ୟେକ ମହିଳା ପୁରୁଷ ନିଜ ବ୍ୟବସାୟ କ୍ଷେତ୍ରର ଅର୍ଣ୍ଣିଂ ପଏଣ୍ଟ ବୃଦ୍ଧି କରିବା ସହିତ ବ୍ୟବସାୟରେ ଗ୍ରୋଥ ହେବ। ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। ବ୍ୟବସାୟ ସହିତ ପୁରୁଣା ବ୍ୟବସାୟ ସହିତ ନୂତନ ବ୍ୟବସାୟ ସଂଯୋଗୀକରଣ କରିପାରନ୍ତି। କୌଣସି ପ୍ରକାରର ପାର୍ଟନରସିପ୍ ବିଜନେସ୍ ବି ଆରମ୍ଭ କରିପାରନ୍ତି। କୌଣସି ପ୍ରକାରର ବ୍ୟବସାୟ ନିମନ୍ତେ ବାହ୍ୟ ଦେଶ, ବାହ୍ୟ ରାଜ୍ୟକୁ ଯାତାୟାତ କରିପାରନ୍ତି। ବ୍ୟବସାୟ ନିମନ୍ତେ କୌଣସି ପ୍ରକାରର ଚୁକ୍ତି ଆପଣ ସମ୍ପନ୍ନ କରିପାରନ୍ତି। ତେଣୁ ବ୍ୟବସାୟ ଭିତ୍ତିକ ବ୍ୟକ୍ତି ବିଶେଷ ମହିଳା ପୁରୁଷମାନଙ୍କ ପାଇଁ ଏ ମାସଟି ଉତ୍ତମ ରହୁଛି। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଯଦି କୌଣସି କୃଷି କ୍ଷେତ୍ରରେ ଅଛନ୍ତି, ଫାର୍ମିଂ ରିଲେଟେଡ୍ ଜବ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହୁଛି। ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବା ହେଉ, ନୂତନ କୃଷି କ୍ଷେତ୍ର ପ୍ରସ୍ତୁତ କରିବା ହେଉ, କୌଣସି କୃଷି ପ୍ରଣାଳୀ ଶିକ୍ଷା କରିବା ହେଉ, ଆପଣଙ୍କ ଉତ୍ପାଦିତ ଫାର୍ମିଂ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ହୋଇପାରେ। ତେଣୁ କୃଷିଜୀବୀମାନଙ୍କୁ ମଧ୍ୟ ଏ ମାସଟି ଉତ୍ତମ ଫଳ ପ୍ରାପ୍ତ ହେବ। ଯେଉଁମାନେ କୌଣସି ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ର ସୁଦୃଢ଼ ହେବ। କର୍ମକ୍ଷେତ୍ରରେ ପ୍ରଶଂସା ପ୍ରାପ୍ତ କରିବେ, ପଦୋନ୍ନତି ପ୍ରାପ୍ତ କରିବେ, କୌଣସି ପ୍ରକାରର ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ରହୁଅଛି।
ଧନୁରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ପୂର୍ବରୁ କର୍ମ ପାଇଁ ପ୍ରୟାସ କରିଛନ୍ତି, କୌଣସି କର୍ମ ପ୍ରାପ୍ତି କରିବା ପାଇଁ ପୂର୍ବରୁ କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି ବା କୌଣସି ଇଣ୍ଟରଭ୍ୟୁ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, କୌଣସି ଜବ୍ ରିଲେଟେଡ୍ ୱାର୍କରେ ଆପଣ ବର୍ତ୍ତମାନ ଅଛନ୍ତି, ତାହେଲେ ଆପଣଙ୍କୁ ଏ ମାସରେ କର୍ମପ୍ରାପ୍ତିର ଯୋଗ ରହୁଅଛି। ଆପଣ ପ୍ରୟାସ କରନ୍ତୁ ଏବଂ ଭଗବତୀ ଜଗତଜନନୀଙ୍କ କତିରେ ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଏ ମାସରେ କର୍ମପ୍ରାପ୍ତିର ଯୋଗ ରହୁଛି। ବିଶ୍ୱାସ ମୂଳେ ଏ ଜଗତ ପୃଥ୍ୱୀ ହୋଇ ଆତଯାତ। ଯଦି ଆମେ ବିଶ୍ୱାସ ରଖିବା, ଭରସା ରଖିବା ଓ ନିଷ୍ଠାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା, ତେବେ ନିଶ୍ଚିତ ଭାବରେ ସିଦ୍ଧ ଫଳ ପ୍ରାପ୍ତ କରିବା ସହିତ ଆମ ଜୀବନରେ ଅନେକ ପ୍ରକାରର ଆନନ୍ଦ ପ୍ରାପ୍ତ ହୁଏ। ତେଣୁ ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ବା ଯେଉଁମାନେ କିଶୋର ସେମାନେ କଲେଜ ସେକ୍ସନରେ ଅଛନ୍ତି ବା ଯେଉଁମାନେ ହାୟର ଷ୍ଟଡି ପାଇଁ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଶିକ୍ଷା କ୍ଷେତ୍ର ପାଇଁ ସେମାନଙ୍କୁ ସମୟ ପୂର୍ଣ୍ଣ ରୂପେ ସାଥ ଦେବ। ଯେଉଁ ଡିସିସନରେ ଆପଣ ପହଞ୍ଚି ପାରୁନଥିଲେ ବା ଦ୍ୱନ୍ଦ୍ୱ ମଧ୍ୟରେ ରହୁଥିଲେ, ତାହାର ପରିସମାପ୍ତି ଘଟିବ। ଆପଣ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉପରକୁ ଯିବେ ଏବଂ ମନ ମୁତାବକ ଶିକ୍ଷା କ୍ଷେତ୍ର ଚୟନ କରିପାରିବେ, ମନ ମୁତାବକ ଶିକ୍ଷା ଗ୍ରହଣ କରିପାରିବେ। ଶିକ୍ଷା ନିମନ୍ତେ ଯାହା କିଛି ବାଧା ଆସୁଥିଲା, ତାହା ପରିସମାପ୍ତି ଘଟିବ। ଯେଉଁ ମହିଳାମାନେ ପାରିବାରିକ କ୍ଷେତ୍ରରେ ଅଛନ୍ତି, ହାଉସୱାଇଫ୍, ସେମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ଗୃହ ଉପକରଣ, ଦ୍ରବ୍ୟ, ଧାତୁ କ୍ରୟ କରିବାର ଯୋଗ ରହୁଛି। କୌଣସି ପ୍ରକାରର ଗୃହରେ ଶୁଭକର୍ମ ଅନୁଷ୍ଠିତ ହେବାର ଯୋଗ ରହୁଛି। ତେଣୁ ଆପଣଙ୍କୁ ମଧ୍ୟ ଏ ମାସଟି ଫଳ ସୁଖମୟ ଓ ଆନନ୍ଦମୟ ମିଳିବ। ଯଦି କୌଣସି ବ୍ୟକ୍ତିବିଶେଷ କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମାରେ ପଡ଼ିଛି, ତେବେ ଏ ମାସରେ ସେଥିରେ ଜୟ କରିବା ସମ୍ଭବପର ନୁହେଁ ବା ସେମିତି କିଛି ଜୟ କରିବାର ସୁଯୋଗ ଆପଣଙ୍କର ଗ୍ରହଚକ୍ର, କୁଣ୍ଡଳୀ ଚକ୍ର ପ୍ରାପ୍ତ କରାଉନାହିଁ। ଯେଉଁମାନେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ମତଭେଦ ସୃଷ୍ଟି ହେଇଛି, ତାହାର ମୀମାଂସା ମଧ୍ୟ ଏ ମାସରେ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ମଧ୍ୟ ଶୁଭଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା।